ଯେତେବେଳେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ବନ୍ୟାଞ୍ଚଳ ଗସ୍ତ କରୁଥିଲେ, ସେତେବେଳେ ଆପଣ ଦେଖିଥିବେ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଉଥିଲା। କିନ୍ତୁ କିଛି ଲୋକଙ୍କର ଆକ୍ରୋଶ ମଧ୍ୟ ଥିଲା। ଯେତେବେଳେ ବନ୍ୟା ପାଣି ଆସିଥିଲା, ସେତେବେଳେ ତାଙ୍କ ପାଖରେ ଅନେକ ସମସ୍ୟା ଥିଲା, ଯେଉଁ ସମସ୍ୟାର ସମାଧାନ ହୋଇପାରିନଥିଲା। କାରଣ ଯେତେବେଳେ ଅଚାନକ ପାଣି ମାଡ଼ି ଆସିଥିଲା, ସେତେବେଳେ ସମସ୍ୟାର ସମାଧାନ କରିବା କଷ୍ଟଦାୟକ ଥିଲା। କିନ୍ତୁ ଯେତେବେଳେ ସେମାନେ ତାଙ୍କର ଯେଉଁ ଦାବି ରଖିଥିଲେ ସରକାରଙ୍କ ପାଖରେ ଯେ କେଉଁ କେଉଁ ସମସ୍ୟା ମୁଖ୍ୟ ସମସ୍ୟା ଥିଲା, ସେଇ ସମସ୍ୟାକୁ ନେଇ ସେତେବେଳେ ସେମାନେ ସରକାରଙ୍କୁ ମଧ୍ୟ ଦାବିପତ୍ର ଦେଇଥିଲେ। ସାର୍, ପରିଚୟ?
ହଁ, ମୁଁ ଦିଲୀପ କୁମାର ଖଣ୍ଡାଇ, ଅବସରପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ଟିଚର ଥିଲି ଏବଂ ଏ ଗାଁର ଗ୍ରାମବାସୀ।
ଆଜ୍ଞା, କହିବେ ଆଜି ବନ୍ୟାଞ୍ଚଳ ଗସ୍ତ କରିଥିଲେ ଉପମୁଖ୍ୟମନ୍ତ୍ରୀ, କ'ଣ କ'ଣ କାର୍ଯ୍ୟକ୍ରମ ଥିଲା, କ'ଣ ସେ ବିଷୟରେ ଆପଣ?
ଆଜ୍ଞା, ଆମ ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଆମ ଗାଁ ପରିଦର୍ଶନରେ ଆସିଥିଲେ ଏବଂ ଗ୍ରାମ ମଝିରେ ତାଙ୍କୁ ଆମେ ଭବ୍ୟ ସମ୍ବର୍ଦ୍ଧନା କରିଥିଲୁ ଏବଂ ତାଙ୍କୁ ଆମର ଦାବିପତ୍ର ଦେଲୁ। ଆମର ମୁଖ୍ୟ ଦାବି ଥିଲା ଯେ ଆମ ଗାଁ ଗୋଟିଏ ରେଭିନ୍ୟୁ ଭିଲେଜ ହୋଇଥିଲେ ମଧ୍ୟ ତା ତିନୋଟି ପଞ୍ଚାୟତ ଏବଂ ଦୁଇଟି ପଞ୍ଚାୟତ ସମିତି ଏବଂ ଦୁଇଟି ବିଧାନସଭା କ୍ଷେତ୍ରରେ ରହିଥିବାରୁ ଗ୍ରାମବାସୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଯେମିତି ଆମ ଗ୍ରାମକୁ ଗୋଟିଏ ପଞ୍ଚାୟତରେ ସଂଯୋଗ କରିବା ପାଇଁ ପ୍ରଥମ ଦାବି ଆମର ଥିଲା। ଦ୍ୱିତୀୟ ଦାବି ଥିଲା ଯେ ଆମର ପାଣିର ସମସ୍ୟା, ଯେ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ଉଚ୍ଚ ପାଣି ଟାଙ୍କି ଥିଲେ ମଧ୍ୟ ଆମ ଗାଁରେ ପ୍ରାୟ 3000 ଲୋକ ବସତି କରୁଥିଲେ ମଧ୍ୟ ଆମ ଗାଁରେ ପାଣିର ସମସ୍ୟାଟା ରହିଛି। ଯେଉଁ ପାଣି ଟାଙ୍କିରୁ ପାଣି ଆମେ ଠିକ୍ସେ ପାଇପାରୁନାହୁଁ। ତେଣୁ ଆମର ଗୋଟିଏ ଗ୍ରାମ ମଝିରେ ଗୋଟିଏ ଉଚ୍ଚ ଟାଙ୍କି ପ୍ରତିଷ୍ଠା ପାଇଁ ଆମେ ଦାବି କରିଥିଲୁ। ତୃତୀୟ ଦାବିଟି ରଖିଥିଲୁ ଯେ ଯେତେବେଳେ ବନ୍ୟା ଆସୁଛି, ସେତେବେଳେ ଆମର ଯେଉଁ ଗ୍ରାମ୍ୟ ସଡ଼କଟି ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଉଛି, ଆମେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଯାଉଛୁ। ସେଥିପାଇଁ ଟିକେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଆମ ଗ୍ରାମକୁ ଉଚ୍ଚ ପକ୍କା ରୋଡ଼ କରିଦେଲେ ଆମେ ସହଜରେ ନିକଟସ୍ଥ ନଦୀବନ୍ଧକୁ ସଂଯୋଗ କରିପାରିବୁ। ତୃତୀୟ
ଏ ଯେଉଁ ଯେତେବେଳେ ବନ୍ୟା ଆସିଥିଲା, ଆପଣଙ୍କ ଏପଟରେ ମୁଖ୍ୟ ସମସ୍ୟା କ'ଣ ଥିଲା?
ମୁଖ୍ୟ ସମସ୍ୟା ଥିଲା ଆମର ଯାତାୟାତ, କାରଣ ବୁଡ଼ିଗଲା ପରେ ଆମେ ପୁରା ବିଚ୍ଛିନ୍ନ ହେଇଗଲୁ ଅନ୍ୟ ବାହ୍ୟ ଜଗତ ଠାରୁ। ତେଣୁ ଏଇଟା ଥିଲା ଆମର ମୁଖ୍ୟ ସମସ୍ୟା ଥିଲା ଏବଂ ପାଣି ସମସ୍ୟାଟା ଥିଲା, କାରଣ ଯେଉଁ ନଳକୂପ ବି ରହିଛି ତାହା ବୁଡ଼ି ଯାଇଥିଲା, ବନ୍ୟା ପାଣିରେ ବୁଡ଼ି ଯାଇଥିଲା। ଫଳରେ ଆମେ ବାଧ୍ୟ ହେଇକିନା ବନ୍ୟା ପାଣିକୁ ହିଁ ପିଇବା ପାନୀୟ ରୂପେ ବ୍ୟବହାର କରୁଥିଲୁ।
14 ନମ୍ବର ୱାର୍ଡ଼ର ଅଳକା ତରେଇ କହୁଛି। କିନ୍ତୁ ଆମର ଏଇ ଯେଉଁ ବନ୍ୟା ଅଞ୍ଚଳରେ ଆମର ଯେଉଁ ମନ୍ତ୍ରୀ ଆସିଥିଲେ, ଆମ ପାଖକୁ ଖୁସିରେ ପଳେଇ ଆସିଥିଲେ ଆମକୁ ଏ ବନ୍ୟାଞ୍ଚଳ ଦେଖିବା ପାଇଁ। କିନ୍ତୁ ଆମର ଦୁଃଖର କଥା ହେଉଛି, ଆମ ଅଞ୍ଚଳରେ ଯେଉଁ ବନ୍ୟା ଜଳ ସବୁଆଡ଼େ ଘେରି ରହିଗଲା, ଆମେ ବି ବାହାରକୁ ବାହାରି ପାରିଲୁନି। ତେଣୁକରି ପିଲାମାନଙ୍କର ଅସୁବିଧା, ପାନୀୟ ଜଳର ଅସୁବିଧା, ଖାଦ୍ୟର ଅସୁବିଧା, ଆମେ ସବୁ ପ୍ରକାରର ଅସୁବିଧା ରହିଗଲୁ। କିନ୍ତୁ ଯିବା ଆସିବାର ଅସୁବିଧା ହେଇଗଲେ, ପିଲାଙ୍କର ଆଡ଼ମିସନ୍ ସେଇ ଟାଇମ୍ରେ ପଡ଼ିଗଲା, ତାଙ୍କର ବି ଅସୁବିଧା ହେଇଗଲା। ପିଇବା ପାଣିର ଆମ ପାଖରେ ପହଞ୍ଚିଲାନି, ତା ଦେହରେ ଅସୁବିଧା ହେଇଗଲା। ଆମର ବି ରୋଷେଇବାସ କତୁରୁ ଆରମ୍ଭ କରି ଖାଦ୍ୟପେୟ ପର୍ଯ୍ୟନ୍ତ ରୋଗୀ ସମସ୍ତଙ୍କର ଅସୁବିଧା ହେଇଗଲା। କିନ୍ତୁ ଆମେ ତ ପହଞ୍ଚି ପାରିଲୁ। ଆଜ୍ଞା, ଆଜି ଉପମନ୍ତ୍ରୀ ରଖିଲେ ଯେ ସେ କହିଛନ୍ତି ଆମକୁ ସାହାଯ୍ୟ କରିବେ କ'ଣ, ଦେଖାଯାଉ କ'ଣ ହେଉଛି ଆଗକୁ, କ'ଣ କରୁଛନ୍ତି ଆମ ମୁଖ୍ୟମନ୍ତ୍ରୀ।
ନଳିନୀକାନ୍ତ ବିଶ୍ୱାଳ, ବ୍ରାହ୍ମଣୀ ମଣ୍ଡଳ ପ୍ରତିନିଧି ଏବଂ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା। ଆଜି ଆମର ଯେଉଁ ମାନନୀୟ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବ ଆମର ଧୋଇଆ ଅଞ୍ଚଳ ସାତ ପଞ୍ଚାୟତ ପରିଦର୍ଶନ କଲେ। ଇଏ ହେଉଛି ବନ୍ୟା ପରେ ଏକ ଆମ ସରକାରଙ୍କ ତରଫରୁ ଗୋଟେ ଉଚ୍ଚ ପଦକ୍ଷେପ, କାରଣ ଆମର ଏ ଯେଉଁ ଧୋଇଆ ଅଞ୍ଚଳ, ଯେଉଁ ବ୍ରାହ୍ମଣୀ କୂଳବର୍ତ୍ତୀ ଯେଉଁ ପାଞ୍ଚ ସାତଟା ପଞ୍ଚାୟତ, ଏଇ ଯେଉଁ ରୋଡ଼ ଆମେ ଆଗରୁ ଆମେ ଅଭିଯୋଗ କରି ଆସୁଛୁ ଏବଂ କହିଛୁ ସରକାରଙ୍କୁ ଯେ ଏ ଯେଉଁ ଆମାଙ୍ଗମେଣ୍ଟ ରୋଡ଼ଟା, ରିଭର ଆମାଙ୍ଗମେଣ୍ଟ ଯେଉଁଟା ସାଲାଇନ୍ କହନ୍ତି, ତା ଡିଭିଜନ ଆଳିରେ ତାଙ୍କର ସେ ଡିଭିଜନର ତାର ଉଚ୍ଚ ଯନ୍ତ୍ରୀ ଏବଂ ଏ ଆମର କନକବର୍ଦ୍ଧନ ସିଂହଦେବଙ୍କ ତତ୍ତ୍ୱାବଧାନ ତାଙ୍କ ଅଣ୍ଡରରେ ଯାଉଛି। ତେଣୁ ସାର୍ଙ୍କୁ ଆମେ ଅନୁରୋଧ କଲୁ, ଏଠି ଆମର ଯଦି ଦାମଦରୀ ପାଖରୁ ଏଠି ବଲୁରିଆ ପର୍ଯ୍ୟନ୍ତ ଗୋଟେ ରିଙ୍ଗ ରୋଡ଼ ହେଇପାରେ, ତାହେଲେ ଆମେ ବ୍ରାହ୍ମଣୀ ଯେଉଁ ବନ୍ୟା ସମୟରେ ଯେଉଁ ବ୍ରାହ୍ମଣୀ ଆମକୁ ବନ୍ୟା ଜଳ ଆମକୁ କ୍ଷୟକ୍ଷତି କରୁଛି, ଆଉ କରିପାରିବ ନାହିଁ। ତା ସହିତ ଆମର କୃଷ୍ଣଦାସପୁର ବି ପରିଭ୍ରମଣ କରିଥିଲେ ବନ୍ୟା ଅଞ୍ଚଳ ଏବଂ ବ୍ରାହ୍ମଣୀ ଉଚ୍ଚ ବିଦ୍ୟାଳୟକୁ ଯାଇଥିଲେ, ସେଠିକାର ସୁବିଧା ଅସୁବିଧା ବୁଝିଥିଲେ। ସାର୍ ମାନେ ସେଠି ପ୍ରତିଶ୍ରୁତି ଦେଲେ ସାର୍ ସେଠି ସେ ଜାଗାକୁ ଉଚ୍ଚା କରିବା ପାଇଁ, କାରଣ ବ୍ରାହ୍ମଣୀ ଜଳ ଆମର ନଦୀ ବନ୍ୟା ଜଳ ପ୍ରବେଶ କରୁଛି ସ୍କୁଲ ଭିତରେ ଏବଂ ଆମର ଯେଉଁ ଦାଣ୍ଡି ସାହି ଷ୍ଟ୍ରକ୍ଚର ଅଛି, ବିଦ୍ୟୁତ ଷ୍ଟ୍ରକ୍ଚର, ସେଇଟା ବୁଡ଼ି ଯାଉଛି, ଭୁଲ ଜାଗାରେ ହେଇଛି। ଆଗାମୀ ଦିନରେ ଆଗାମୀ ସରକାରଙ୍କ ସମୟରେ ଭୁଲ ଜାଗା ନିର୍ଣ୍ଣୟ କରିଛନ୍ତି ଯନ୍ତ୍ରୀମାନେ, ଯାହାଫଳରେ କି ସେ ସାମାନ୍ୟ ବନ୍ୟାରେ ସେ ଗ୍ରିଡ୍ ଆମର ବୁଡ଼ି ଯାଉଛି। ତା ପାଇଁ ଆମେ ବନ୍ୟା ସମୟରେ ଆମେ ସାତ ପଞ୍ଚାୟତର ସାଧାରଣ ଜନସାଧାରଣ ବଞ୍ଚିତ ହେଉଛନ୍ତି ବିଦ୍ୟୁତରୁ। ତା ପାଇଁ ମାନେ ପଦକ୍ଷେପ ନେବାକୁ ସାର୍ଙ୍କୁ ଆମେ ଅନୁରୋଧ କଲୁ ଏବଂ ଜନସାଧାରଣ ସମସ୍ତଙ୍କ କଥା, ମା ଭଉଣୀ ସମସ୍ତଙ୍କ କଥା ସାର୍ ଶୁଣି ଆମକୁ ସମସ୍ତ ପ୍ରତିଶ୍ରୁତି ଦେଇଗଲେ। ମୁଁ ଭାରତୀୟ ଜନତା ପାର୍ଟି ବ୍ରାହ୍ମଣୀ ମଣ୍ଡଳ ତରଫରୁ ସାର୍ଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ, ଯେଉଁମାନେ ମିଡ଼ିଆ ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆମକୁ ସହଯୋଗ କରିଥିବାରୁ। ମୁଁ ସମସ୍ତଙ୍କୁ ଏଥିପାଇଁ ବାରମ୍ବାର ମୁଁ ଧନ୍ୟବାଦ ଦେଉଛି।
ଦିଲୀପ କୁମାର ବିଶ୍ୱାଳ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଅଛି।
ଆଜି ଉପମୁଖ୍ୟମନ୍ତ୍ରୀ ଆସିଥିଲେ, ବନ୍ୟାଞ୍ଚଳ ପରିଦର୍ଶନ କଲେ ଆପଣଙ୍କ ଅଞ୍ଚଳରେ। ଆପଣ ବି ପୂର୍ବରୁ ଜୋନ୍ର ସଭାପତି ଥିଲେ।
ଆଜ୍ଞା, ଯାହା ବହୁତ ଖୁସିର ଦିନ ଆଜି କନକ ବର୍ଦ୍ଧନ ସିଂଦେଓ ଆମ ପାଖରେ ଆସି, ଉପମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଆସି ପହଞ୍ଚିଛନ୍ତି। ଜଗନ୍ନାଥପୁର ଗାଁର ଯେଉଁ ସମସ୍ୟା ଥିଲା, ବିଶେଷ କରି ଯେଉଁ ପୋଲର ସମସ୍ୟାଟା ନିଶ୍ଚିନ୍ତ ସଲ୍ଭ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କୁ ମଧ୍ୟ ଲିଖିତ ଆକାରରେ ଦିଆଯାଇଛି ଏବଂ ଅଳପୁଆର ପୋଲ ଏବଂ ଜଗନ୍ନାଥପୁର ପୋଲ ଦୁଇଟାଙ୍କ କମ୍ପ୍ଲିଟ୍ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯାହା ହଉ, ଏଇ ବନ୍ୟା ଅଞ୍ଚଳରେ ପ୍ରତିବର୍ଷ ଭଳି ଯେଉଁଭଳି ମାନେ ବନ୍ୟାରେ ଲୋକମାନେ ଯେଉଁ ଅସୁବିଧାରେ ପାଣି ଘେରରେ, ଏବେ ସୁଦ୍ଧା 5 ଦିନ ହେଇଗଲାଣି ପାଣି ଗଲା ପରେ ବି ଏବେ ବି ପାଣି ଘେରରେ ବସିଭୂତ ଅଛନ୍ତି। ତେଣୁକରି ତାର କେମିତି ସୁଧାର ରହିବ, କେମିତି ହାଇଟ୍ ରହିବ, ବନ୍ଦ କରାଯିବ, ସେ ବାବଦ ମଧ୍ୟ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।